ମାଇନା ମୋବାଇଲରେ ନେଟୱାର୍କ ଅଛି ନା କ'ଣ ଅଛି, ଖାଲି ମାଇଣ୍ଡରେ ଗୋଟେ ଜିନିଷ ଥିବ ଯେ ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଜୋରନ୍ଦା ୱାଟରଫଲ୍ରେ। ଆଉ ଚାଲନ୍ତୁ ଗୋଟେ ଭ୍ୟୁ ନେବା ଫାର୍ଷ୍ଟ ଜୋରନ୍ଦା ୱାଟରଫଲ୍ର। ୱାଟରଫଲ୍ର ତ ନୁହଁ। ଆଉ ଏଠି ଦେଖନ୍ତୁ, ଫାର୍ଷ୍ଟ କ'ଣ ୱାଟରଫଲ୍ ଦେଖେଇବି ମୁଁ। ଏଠି ଦେଖନ୍ତୁ, ଏଠି ଟାଇଗର ବି କଣ୍ଟାକ୍ଟ ହେବାର ସମ୍ଭାବନା ଅଛି, ବାଘ ବି ଆସିବାର ଏଠି ସମ୍ଭାବନା ଅଛି। ଆଉ ସାମ୍ନାରେ ନଜାରା ଟିକେ ଦେଖନ୍ତୁ, ସାମ୍ନାରେ କେମିତି ହେଇଛି ଦେଖନ୍ତୁ ଫାର୍ଷ୍ଟ। ମାନେ ସାମ୍ନାରେ ପୁରା କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ, ମାନେ ବ୍ୟାରିକେଡ୍ ପାଇଁକି, ମାନେ ମଜା ନେବା ପାଇଁକି। ଫାର୍ଷ୍ଟ ଏଠି ମୁଁ ଆପଣଙ୍କୁ ଦେଖେଇବି ପାହାଡ଼। ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଗୋଟେ ଭ୍ୟୁ ନିଅନ୍ତୁ ପାହାଡ଼ର। ପାହାଡ଼ ଦେଖନ୍ତୁ ପୁରା। ଆଉ ୱାଟରଫଲ୍ ଅଛି ସେପଟେ, ଆମେ ଯିବା ସେପଟେ ମଧ୍ୟ ୱାଟରଫଲ୍କୁ। ପାହାଡ଼ର ନଜାରା ଦେଖନ୍ତୁ। ଆଉ ଆମେ କେତେ ଉପରେ ଅଛନ୍ତି ଆପଣମାନେ ଇମାଜିନ୍ କରିପାରୁନଥିବେ, ମାନେ ଇମାଜିନ୍ ଖାଲି କରି କ'ଣ ପାରୁନଥିବେ, ଆପଣ ନିଜେ ଇମାଜିନ୍ କରନ୍ତୁ ଆମେ କେତେ ଉପରେ ଅଛୁ ଆଉ ସେ ତଳେ କେତେ ଡେପ୍ଥ ଥିବ ଭାବନ୍ତୁ। ଏପଟେ ଗୋଟେ ପାହାଡ଼, ସେପଟେ ପାହାଡ଼ଟା ପୁରା ଦେଖାଯାଉଛି ଟୋଟାଲ ତଳୁ ଉପର ଯାଏ। ଆଉ ଗଛ ଗୁଡ଼ାକ କେତେ ଛୋଟ ଛୋଟ ଜଣାପଡ଼ୁଛି, ଆପଣ ବି ଜାଣିପାରୁଥିବେ ଆମେ କେତେ ଉପରେ ଅଛୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଯିବା ୱାଟରଫଲ୍ ଆଉ ୱାଟରଫଲ୍ର ମଜା ଟିକେ ନେବା। ଆଉ ଆମର ତ ଲାଇଫଟା ଜଙ୍ଗଲ ପାହାଡ଼ରେ ବିତିଗଲା, ଆଉ हम आ गए पहाड़ में ପ୍ୟାର। ଏଠି ଯେମିତିକି ଲେଖା ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, "Enjoy the beautiful waterfall, but don't forget me." କିଏ କାହାକୁ ଫରଗେଟ୍ କରିବା ପାଇଁ କହୁଛି ଆପଣ ତ ବୁଝିପାରିବେନି, ମୁଁ ବୁଝେଇ ଦେଉଛି। ଶିମିଳିପାଳ କହୁଛି ମୋତେ ଭୁଲନ୍ତୁନି, ୱାଟରଫଲ୍ର ମଜା ନିଅନ୍ତୁ, ବଟ୍ ଶିମିଳିପାଳ ଏ ନେଚର, ଏ କ୍ଲାଇମେଟ୍କୁ ଭୁଲନ୍ତୁନି। ଆଉ ଏ କ୍ଲାଇମେଟ୍ରେ ଆପଣଙ୍କୁ କେମିତି ଲାଗୁଥିବ ମୁଁ ତ କହିପାରିବିନି ମାନେ, ବଟ୍ ମୋତେ ପର୍ସନାଲି ଆସିକି ଏଠି ଏତେ ମାନେ କ'ଣ କହିବି, ମାନେ ବେଟର୍ ଫିଲ୍ ହେଉଛି, ସେଟା ମାନେ ମୁଁ ଏକ୍ସପ୍ଲାନେସନ୍ ଦେଇପାରିବିନି ଆପଣଙ୍କୁ। ଆଉ ଦେଖନ୍ତୁ, ଏ ଉପରୁ ଗୋଟେ ୱାଟରଫଲ୍ର ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ଆଉ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପୁରା ଭ୍ୟୁ ନିଅନ୍ତୁ ୱାଟରଫଲ୍ର। ପାଣି କେତେ ସ୍ପିଡ଼ରେ ପଡ଼ୁଛି ଆଉ କେଉଁ ଡେପ୍ଥରେ ପଡ଼ୁଛି ଆପଣ ଇମାଜିନ୍ କରନ୍ତୁ। ଆଉ ଟିକେ ଜୁମ୍ କଲେ ଆପଣଙ୍କୁ ଭଲ ଦେଖାଯିବ, ସୋ ଜୁମ୍ ଟିକେ କରିଦେଉଛି। ଆଉ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ଉପରକୁ ପଡ଼ୁଛି ଆଉ କେତେ ତଳ ଯାଇ ଯାଉଛି ପାଣିଟା ଦେଖନ୍ତୁ। ଆଉ ତଳେ ପାଣିର କଣ୍ଡିସନ୍ କ'ଣ ହେଉଛି, ସିଧା ପାଣି ପଡ଼ୁଛି, ମାନେ କୌଣସିଠି ମାନେ ପାଣି ଖସରିକି ପଡ଼ୁନି, ଷ୍ଟ୍ରେଟ୍ ଉପରୁ ହିଁ ପାଣି ପଡ଼ୁଛି। ନଦୀର ଆକାର ଦେଖନ୍ତୁ, ଉପରେ ନଦୀ କେତେ ଛୋଟ, କିନ୍ତୁ ଯେଉଁ ପଡ଼ିବାର ସ୍ପିଡ଼ ସେଠି କେତେ ବଡ଼ ହେଇଯାଇଛି ସେ ୱାଟରଫଲ୍। ଆଉ କେତେ ମାନେ ସେଠି ପାଣିଟା ଷ୍ଟୋର ହେଇକି ଫାଷ୍ଟ ଏଠି ପଡ଼ୁଛି ନା, ସୋ ମାନେ ୱାଟରଫଲ୍ଟାକୁ ମାନେ ତାର ଆକାରଟା ବଢ଼େଇ ଦେଉଛି। ମାନେ ପାଣିଟାକୁ ଗୋଟେ ସ୍ପିଡ଼ରେ ପଡ଼ୁଛି, ଗୋଟେ ସରୁ ଇଏ ହେଇକି ପୁଣି ତଳେ ତାର ଗୋଟେ ବିଶାଳ ରୂପ ଧାରଣ କରିଛି। ଆଉ ଏ ସିନେରୀ ଆଉ ଏ ପ୍ରକୃତିର ମଜା ସାଙ୍ଗମାନେ ଆପଣ ଆଉ କେଉଁଠି ପାଇବେନି। ପିଓର ନ୍ୟାଚୁରାଲ ମାନେ ଅକ୍ସିଜେନ୍, ଏଇ ଯେଉଁ କ୍ଲାଇମେଟ୍, ପିଓର ନ୍ୟାଚୁରାଲ ଅକ୍ସିଜେନ୍ ସାଙ୍ଗରେ ମାନେ କ'ଣ କହିବି ଆପଣଙ୍କୁ, ଏଇ ଜାଗା ଆସିଲେ ଆଉ ଯିବା ପାଇଁ ମନ ହେବନି। ପୁରା ପିଓର ନ୍ୟାଚୁରାଲ ଅକ୍ସିଜେନ୍ ଯେଉଁଟାକି କୁହନ୍ତି। ଆଉ ଏଠି କିଛି ପଲ୍ୟୁସନ୍ ନାହିଁ, କିଛି ନାହିଁ। ମାନେ ଆପଣଙ୍କ ମାଇନା ମୋବାଇଲରେ ନେଟୱାର୍କ ଅଛି ନା କ'ଣ ଅଛି, ଖାଲି ମାଇଣ୍ଡରେ ଗୋଟେ ଜିନିଷ ଥିବ ଯେ ସାମ୍ନାର ଯେଉଁ ଭ୍ୟୁ, ଯେଉଁ ପାହାଡ଼ ଆପଣଙ୍କୁ ଦେଖାଯାଉଛି ସାମ୍ନାରେ, ପୁରା ହରିଆଲି, ସାମ୍ନାରେ ୱାଟରଫଲ୍ ଅଛି, ଆଉ ଆପଣ ଏଠି ଶାନ୍ତିରେ ଆସିକି ବସିଥିବେ ଆଉ ମାନେ ଏନ୍ଜୟ ବି କରୁଥିବେ। ଆପଣ ଭାବୁଥିବେ ଯେ ଆମେ ଖାଲି ବ୍ଲଗିଂ କରୁଛୁ କି ଏ ସେ ଆପଣଙ୍କୁ ଦେଖାଉଛୁ, ସେ ସିଷ୍ଟମ୍ ନାହିଁ ଫ୍ରେଣ୍ଡସ୍। ସାଙ୍ଗରେ ପାଣି ବୋଟଲ ଅଛି ଆଉ ଆମେ ବି ଖାଇବା ଜିନିଷ ସ୍ନାକ୍ସ ଧରିକି, ଯେମିତିକି ମୁଁ ଆପଣଙ୍କୁ ଟିକେ ଦେଖାଉଛି, ସାଙ୍ଗରେ ବ୍ରେଡ଼୍ ଅଛି, ଇଏ ଚୁଡ଼ା ଅଛି, ଚକଲି, ବହୁତ ସାରା ସାମାନ ଅଛି ଖାଇବାର। ଆଉ ଏଗୁଡ଼ାକୁ ଆମେ ନେଇକି ଆସିଛୁ। ଆମେ ଏବେ ଏଠି ଆପଣଙ୍କୁ ଦେଖେଇଲୁ, ସର୍ଟ ଦେଖେଇଲୁ, ତାପରେ ଆମେ ଟିକେ ସ୍ନାକ୍ସ ବି ଖାଇବୁ। ଖାଇ ଖୁଆକିନା ପୁଣି ଆରାମସେ ବାହାରିବୁ, କ୍ୟାମ୍ପକୁ ଯିବୁ। ଆମେ ଯେମିତି କ୍ୟାମ୍ପିଂ ବ୍ୟାଗ୍ ଆମର ଆଣିଛୁ, କ୍ୟାମ୍ପରେ ସବୁ କିଛି ଅଛି ଆଭେଲେବୁଲ୍, ସେଠି ଆମ ରୋଷେଇ ବାସେଇ ହେବ। ଆଉ ଶିମିଳିପାଳ ମାନେ ତ ଫ୍ରେଣ୍ଡସ୍ ଦେଶୀ ଚିକେନ୍ ତ କମ୍ପଲସରି ଚାଲିଛି ଏଠି ଦେଖୁଛନ୍ତି। ଆଉ ଯେଉଁଠି ଗଲେ ବି ଚିକେନ୍ ମାନେ ବହୁତ ଶସ୍ତାରେ ମିଳୁଛି, ଦେଶୀ କୁକୁଡ଼ା ମାନେ ବହୁତ ଶସ୍ତା। ମାର୍କେଟରେ ଯେଉଁଟାକି 1000 ଟଙ୍କା, ଏଠି ଆପଣ 200, 300, 300, 400 ଟଙ୍କା ଭିତରେ କମ୍ପଲସରି ପାଇଯିବେ। ଆଉ ଖାଲି ସାଙ୍ଗରେ ରେଡ଼ିମେଡ଼ ମସଲା ଧରିକି ଆସିଥିବାର ଅଛି ଆଉ ଗ୍ୟାସ୍ଟେ। ଏଠି ତ ଏଲାଉ ନାହିଁ ରୋଷେଇ ପାଇଁକି, ଛାଡ଼ିବେ ନାହିଁ। ମାନେ ଯେଉଁ କ'ଣ କୁହନ୍ତି, ରେଜର୍ଟ ଅଛି, ରେଜର୍ଟରେ ମାନେ ଟୁରିଷ୍ଟମାନଙ୍କ ପାଇଁ। ତ ଏଠି ଆମର ଜଣେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି ବୋଲିକି ତ ତାଙ୍କ ଥ୍ରୋରୁ ହିଁ ଏସବୁ ହେଉଛି। ଆଉ ଆମେ ବି କୌଣସି ସିଭିଲିୟନ୍ ବସ୍ତି ପାଖରେ ରହିକି ରୋଷେଇ କରୁଛୁ। ଏମିତି ଜଙ୍ଗଲ ଫଙ୍ଗଲରେ ସେମିତି କିଛି ରୋଷେଇ କରିବା ପାଇଁ ଆପଣଙ୍କୁ ଦେବେନି। କୌଣସି ବସ୍ତି ପାଖରେ ଆମେ ନାଇଟ୍ ହୋଲ୍ଡ କରୁଛୁ ଯେଉଁଠି, ସେଇଠି ରୋଷେଇ କରିକି ଖାଉଛୁ। ତା ବୋଲି ନାହିଁ କି ଯେ ଆମେ ଯେଉଁଠି ଆସୁଛୁ ସେଠି, ଯେଉଁଠି ଆସିବେ ଆପଣ ସେଠି ସ୍ନାକ୍ସ ଧରିକି ଆସିପାରିବେ, ସ୍ନାକ୍ସ ଖାଇବେ, ରେଜର୍ଟରେ ଯାଇକି ଖାଇପାରିବେ। ପିକନିକ୍ ମନେଇବା ସ୍ପଟ୍ ନୁହଁ ଗୁଡ଼ା, ଖାଲି ଟୁରିଜିମ୍ ସ୍ପଟ୍ ଅଛି। ସୋ ଫ୍ରେଣ୍ଡସ୍, ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଥରେ। ଇଏ ହେଉଛି ଜୋରନ୍ଦା ୱାଟରଫଲ୍, ଇଏ ଶିମିଳିପାଳ ଆଉ ଗୋଟେ ବ୍ୟୁଟି।
ଆଉ ଏମିତିକା ଏକ ସେ ଏକ ଜାଗା ଅଛି ଏଠି, ଆପଣ ଆସିଲା ମାନେ ଆଉ ଯିବା ପାଇଁ ମନ ହେବନି। ଆଉ ଆମ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ କଣ୍ଟିନ୍ୟୁ ଦେଖେଇ ଚାଲିବୁ ସେସବୁ ଜାଗା। ଆଉ ଦେଖୁଛନ୍ତି ତ ୱାଟରଫଲ୍। ଆଉ ମୋତେ ଟିକେ କ୍ୟାମେରା ଦେଲ, ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ଏଠି ଦେଖନ୍ତୁ କେତେ ଡେପ୍ଥରେ ପାଣି ପଡ଼ୁଛି, ମାନେ ପୁରା ତଳ ଯାଇ ଦେଖନ୍ତୁ ଆଉ ଉପରେ ଯାଇ ଦେଖନ୍ତୁ। ଇମାଜିନ୍ କରନ୍ତୁ କେତେ ମାନେ ହାଇଟ୍। ଗୋଟେ ପାହାଡ଼ ଟୋଟାଲ୍ ମୁଁ ଦେଖାଉଛି ପରା, ଗୋଟେ ପାହାଡ଼ ଦେଖନ୍ତୁ, ଗୋଟେ ପାହାଡ଼ ଉପରୁ ପାଣି ପଡ଼ୁଛି। ଗଛ ଗୁଡ଼ା ଆପଣ ନୋଟିସ୍ କରନ୍ତୁ, ଗଛ ଗୁଡ଼ା କେତେ ଛୋଟ ଜଣାପଡ଼ୁଛି। ମାନେ ଏଇସବୁ ବଡ଼ ବଡ଼ ଗଛ, ଏସବୁ ବଡ଼ ବଡ଼ ଗଛ ସାମ୍ନାରେ କେମିତି ଜଣାପଡ଼ୁଛି। ସୋ କେତେ ହାଇଟ୍ରୁ ପାଣିଟା ପଡ଼ୁଛି ଆପଣ ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ପୁରା ଏନ୍ଜୟ କରନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ। ମୋ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ମୟୂରଭଞ୍ଜ ତରଫରୁ ସ୍ପେଶାଲ ଇନଭାଇଟେସନ୍ ରହିଲା। ଅଦର ଡିଷ୍ଟ୍ରିକ୍ଟରେ କିମ୍ବା ଅଦର ଷ୍ଟେଟ୍ରେ ଯେଉଁ ବି ଆମର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସିକି ଥରେ ବୁଲିକି ଯାଆନ୍ତୁ ମୟୂରଭଞ୍ଜ। ମୁଁ ଖାଣ୍ଟି ମୟୂରଭଞ୍ଜିଆ ପିଲା, ମୟୂରଭଞ୍ଜ ତରଫରୁ ଏଇଟା ମୋର ନିମନ୍ତ୍ରଣ। ଆଉ ଆପଣ ଆସିଲେ ଗାଇଡ଼ ଦରକାର ନାହିଁ, ମୁଁ ଆପଣଙ୍କର ଗାଇଡ଼ ହେଇଯିବି। ଥରେ ନିହାତି ଆସିକି ବୁଲିକି ଯାଆନ୍ତୁ। ଆଉ ଓଡ଼ିଆ ବ୍ଲଗର୍ସ ପିଭି ଚ୍ୟାନେଲରେ କମେଣ୍ଟ କରନ୍ତୁ ଯେ ଭାଇ, ଆମେ ବୁଲିବା ପାଇଁ ଯିବା ପାଇଁ ଚାହୁଁଛୁ ଶିମିଳିପାଳ, 14 ତାରିଖ ଦିନ ଖୋଲୁଛି, ମୁଁ ଆପଣମାନଙ୍କ ପାଇଁ ରେଜର୍ଟ ବୁକ୍ ଖୁଦ୍ କରେଇଦେବି। ସୋ ଫ୍ରେଣ୍ଡସ୍, ନିହାତି ଥରେ ଜୋରନ୍ଦା ଆସିକି ବୁଲିକି ଯାଆନ୍ତୁ। ଆଉ ମୟୂରଭଞ୍ଜ ତରଫରୁ, ମୁଁ ଯେହେତୁ ଗୋଟେ ଖାଣ୍ଟି ମୟୂରଭଞ୍ଜିଆ ପିଲା, ମୟୂରଭଞ୍ଜ ତରଫରୁ ଆପଣମାନଙ୍କୁ ଇନଭିଟେସନ୍ ରହିଲା ଯେ ଆପଣ ଥରେ ନିହାତି ଶିମିଳିପାଳ ନେଚର କ୍ୟାମ୍ପ ଆସିକି ବୁଲିକି ଯାଆନ୍ତୁ ଆଉ ଏଇସବୁ ୱାଟରଫଲ୍ର ମଜା ନିଅନ୍ତୁ। ଆଉ ଓଡ଼ିଆ ବ୍ଲଗର୍ସ ବିବି ଚ୍ୟାନେଲରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ପର୍ସନାଲ ଗାଇଡ଼ ହେଇଯିବି। ଆଉ ଆପଣଙ୍କ ପାଇଁକି ମୁଁ ଯଶୀପୁରରୁ ଖୁଦ୍ ନିଜେ, ମୋ ଘର ବି ଲୋକାଲ ସେଇ ଯଶୀ, ଯେଉଁଠି ରେଜର୍ଟ ପାଇଁ ଆପଣଙ୍କର ମାନେ ଅଫଲାଇନ୍ ବୁକିଂଟା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ହେଉଛି, ସେଠି ମୁଁ ଖୁଦ୍ ଆପଣଙ୍କ ପାଇଁ ବୁକିଂ ବି କରିଦେବି। ଆଉ ଅଦର ଷ୍ଟେଟ୍ରୁ ହଉ କିମ୍ବା ଆମର ଷ୍ଟେଟ୍ ଭିତରେ ଅଦର ଡିଷ୍ଟ୍ରିକ୍ଟରୁ ହଉ, କଟକ, ଭୁବନେଶ୍ୱର କିମ୍ବା ଯେଉଁ ବି ଡିଷ୍ଟ୍ରିକ୍ଟ ହଉ, ଆପଣମାନେ ଯେଉଁଠିକାର ବି ହେଇଥାନ୍ତୁ, ଥରେ କମେଣ୍ଟ କରନ୍ତୁ ଆମ ଚ୍ୟାନେଲରେ। ନିହାତି କମେଣ୍ଟ କରନ୍ତୁ ଯେ ଭାଇ, ଆମେ ବୁଲିବା ପାଇଁ ଚାହୁଁଛୁ, ଏଇ 14 ତାରିଖ ଦିନ ଖୋଲୁଛି, ଆଉ ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଆଉ ଥରେ ଶିମିଳିପାଳ ପିଓର ନେଚର ଅକ୍ସିଜେନର ମଜା ନେଇକି ଯାଆନ୍ତୁ। ପଲ୍ୟୁସନଠୁ ବହୁତ ଦୂରରେ ଆଉ ରେଡ଼ିଏସନଠୁ ତ ମାନେ କୋଷ ଦୂର ଯେଉଁଟା କୁହା ହୁଏ, ରେଡ଼ିଏସନ୍ ରହିବ ହିଁ ନାହିଁ ଏଠି। ମାନେ ନା ନେଟୱାର୍କ ଅଛି ନା କ'ଣ ଅଛି, କିଛି ନାହିଁ, ପଲ୍ୟୁସନ୍ ବି ନାହିଁ, ନା ଗାଡ଼ି ନା କ'ଣ। ବାସ୍ ଆପଣ ଯେଉଁ ଗାଡ଼ିଟା ଆସିଥିବେ ସେ ଗାଡ଼ି ରହିଲା, ସରିଲା କଥା। ଏଠି ସେମିତି ଟ୍ରାଭେଲିଂ ନାହିଁ କି ଯେମିତି NH ନାହିଁ ଯେ ଏତେ ସାରା ପଲ୍ୟୁସନ୍, ଧୂଆଁ। ପିଓର ଅକ୍ସିଜେନ୍ ଦେଖୁଛନ୍ତି ସାମ୍ନାରେ କେତେ ଜଙ୍ଗଲ। ସୋ ସାଙ୍ଗମାନେ, ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ ଆଉ ମଜା ନିଅନ୍ତୁ ଏ ଜାଗାର। ଆଉ ଯେମିତିକି ତ ମୁଁ କହିଛି, ମୁଁ ଗାଇଡ଼ ହେଇଯିବି। ଆଉ ଦେଖିଛୁ ଆମେ ଆମ ଲୋକାଲ ଜାଗା। ଆଉ ଏଠି ଥରେ ସେଠୁ ବାହାରୁ ପରମିସନ୍ କରିଦେଲା ମାନେ ଭିତରେ ଆପଣ ଚାରିଆଡ଼େ ବୁଲିପାରିବେ, ଆପଣଙ୍କୁ କେହି କିଛି ପଚାରିବାର ନାହିଁ, କିଛି ନାହିଁ। ବାସ୍ ଟିକେ ଏଠି ସେଫ୍ଟିର ମାନେ ଇସ୍ତେମାଲ କରିବାର ଅଛି, ଯେଉଁଟାକି ଜୀବଜନ୍ତୁମାନଙ୍କ ପାଇଁ ନାଇଟ୍ ଟ୍ରାଭେଲିଂ ମନା। ଆପଣ ରେଜର୍ଟରେ ରହିପାରିବେ। ଆଉ ମୁଁ ତ କହୁଛି, ଏଠି ଚିହ୍ନା ଅଛନ୍ତି, ଯେଉଁଠି ହେଲେ ବି ଆମେ ରହିପାରିବା। ସେଠି ଲୋକାଲ ଭିଲେଜ ଅଛି, ଭିଲେଜେସ୍ ଅଛି। ଆଉ କ୍ୟାମ୍ପିଂ ବ୍ୟାଗ୍, ଆମେ ଯେମିତି ମୁଁ କ୍ୟାମ୍ପିଂ ଦେଖାଉଛି ମୋ ବ୍ଲଗ୍ ମାଧ୍ୟମରେ, କ୍ୟାମ୍ପିଂ ବ୍ୟାଗ୍ ନେଇକି ଆସିକିନା ଆମର ଆଜି ରିଲେଟିଭ୍ ଅଛନ୍ତି କହିଲେ, କ୍ୟାମ୍ପିଂ ବ୍ୟାଗ୍ ନେଇକି ପାଖରେ କ୍ୟାମ୍ପିଂ ଲଗେଇକି ବି ଆପଣମାନେ ନିଜେ ରୋଷେଇ କରିକି ନିଜେ ଏନ୍ଜୟ କରିକି ଯାଇପାରିବେ। ରେଜର୍ଟରେ ଆପଣଙ୍କୁ ବୁକ୍ କରିବା ପାଇଁ ହେଲେ ମିନିମମ୍ଟା ବି ଆପଣଙ୍କର 2-3 ହଜାର ଟଙ୍କାରୁ ଷ୍ଟାର୍ଟିଂ ହେଉଛି ରେଜର୍ଟ। ଆଉ କ'ଣ କହିବି, 9000 ଯାଏଁ ଅଛି। ଯେଉଁ ବମ୍ବୋ କଟେଜ୍ ମୁଁ ଦେଖାଉଥିଲି, ସେଠି ବମ୍ବୋ କଟେଜ୍ ଅଛି। ବମ୍ବୋ କଟେଜ୍ର ଭ୍ୟାଲ୍ୟୁ ମାନେ 2 ଦିନ ପାଇଁ 90,000, ଏଇ ସରି, 9000, 90,000 କହୁଛି। ଆଉ ଏମିତି ମାନେ ଖାଇବା ପିଇବା ଇନକ୍ଲୁଡ଼େଡ଼ ତା ସହିତ ରହିବ। ଆଉ ଅଲଗା ବି ଯେଉଁଗୁଡ଼ା ଦେଖାଉଥିଲି ମୁଁ, ସେ ଆଦିବାସୀ କଟେଜ୍ ଯେଉଁ ଦେଖାଉଥିଲି, ସେଗୁଡ଼ା ଆପଣଙ୍କୁ 2-3 ହଜାର ଭିତରେ ହେଇଯାଉଛି। ଭିତରେ ଏସି, ଗିଜର ଫିଜର ସବୁ ଅଛି, ତ ଇନକ୍ଲୁଡ଼ିଂ ଫୁଡ଼୍ ରହୁଛି ସେଠି। ମାନେ ଖାଇବା ଚିକେନ୍ ଫିକେନ୍ରୁ ଆରମ୍ଭ କରିକିନା ଲଞ୍ଚ, ଡିନର୍ ଆରମ୍ଭ କରିକି ସକାଳୁ ବ୍ରେକଫାଷ୍ଟ ଦେଖାଉଥିଲି। ଆଉ ଗୋଟେ ବି ରେଜର୍ଟ ମୁଁ ଆପଣଙ୍କୁ ଦେଖେଇବି, ତାର ଫେସିଲିଟି ବିଷୟରେ ଦେଖେଇବି, ସେଟା ଏ ଭିଡ଼ିଓ ପରେ ଆସିବ ରେଜର୍ଟର ଫେସିଲିଟି। ଆଉ ଆପଣମାନେ ନିହାତି ଭାବରେ ଆସିକି ଥରେ ବୁଲିକି ଯାଆନ୍ତୁ, ଏତିକି ମୋର ରିକ୍ୱେଷ୍ଟ ରହିଲା। ରିକ୍ୱେଷ୍ଟ ନୁହଁ, ଏଇଟା ମୋର ଇନଭାଇଟେସନ୍ ରହିଲା। ଯେମିତି ଭାଇ ବାହାଘର ଆସିବ, ଭାଇ ବାହାଘର ବୋଲିକି ଭାବିନେବା, ଯେମିତି ଭାଇ ବାହାଘର ଅଛି ରେ ଚାଲ ଯିବା, କାର୍ଡ଼ ଦେଇଛନ୍ତି ଭାଇ। ଆଉ ସେମିତି ଶିମିଳିପାଳ ପାଇଁକି ମୋର ଏଇଟା ଇନଭିଟେସନ୍ ରହିଲା ଆପଣମାନଙ୍କ ପାଇଁ। ସବୁ ନ୍ୟାଚୁରାଲ୍ ସବୁ ବିୟୁଟି ଦେଖିବେ ଆଉ ଆପଣମାନଙ୍କୁ ବହୁତ ମଜା ଲାଗିବ। ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣଙ୍କୁ ସବୁ ଭିଡ଼ିଓର ଆମର ଅପଡ଼େଟ୍ ଆସୁଥିବ। ଆହୁରି ବଢ଼ିଆ ସା ମସ୍ତ ମସ୍ତ ଜାଗା ଆମେ ଆପଣଙ୍କୁ ଦେଖେଇବୁ ଆଉ ଆପଣମାନେ ନିଜେ ବି ପର୍ସନାଲି ଆସିକି ବୁଲିକି ଯାଇପାରିବେ। ସୋ ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍କୁ। ଏ ଲୋକେସନ୍ରେ ତ ବହୁତ ମଜା ନେଲେ, ଆହୁରି ବହୁତ ଲୋକେସନ୍ ବାକି ଅଛି, କାହିଁକିନା ଆମକୁ ଏଠି ଲେଟ୍ ବି ହେଇଗଲାଣି। ଏଠୁ ବାହାରିକି ଗଲାବେଳକୁ ଆମକୁ ଇଭିନିଂ ହେଇଯିବ, ପୁଣି କ୍ୟାମ୍ପିଂ ଲଗେଇବାକୁ ପଡ଼ିବ। ଆଉ ଗୋଟେ ଆମେ ଜାଗା ଯିବାର ଅଛି ଚହଲା, ଯେଉଁଠିକି ଜୀବଜନ୍ତୁର କଣ୍ଟାକ୍ଟରେ ଆମେ ଆସିବୁ। ସେଠି ହରିଣ ସମ୍ବରରୁ ଆରମ୍ଭ କରି ସବୁ କିଛି ମିଳନ୍ତି। ତ ସେ ଜାଗାଟାକୁ ଆମକୁ ସେଠି ୱାଚ୍ ଟାୱାରରେ ଯାଇକି ରହିବା ପାଇଁ ପଡ଼ିବ ଆଉ ଆମକୁ ଆମେ ଜୀବଜନ୍ତୁ ବି ଦେଖେଇବୁ। ତ ଆପଣ ବାଘ ଦେଖିଥିବେ ଫିଲ୍ମରେ, ଟିଭିରେ, ନହେଲେ ଚିଡ଼ିଆଖାନା ନନ୍ଦନକାନନରେ, ଆଉ ଏଠି ହେଲେ ଲାଇଭ୍ ଦେଖିବେ। ୱାଚ୍ ଟାୱାରରେ ବାଘ ବୁଲୁଥିବ, ହରିଣ ବୁଲୁଥିବ।
ତ ଆମେ ପୁରା କୋସିସ କରିବୁ ଆପଣଙ୍କୁ ଦେଖେଇବା ପାଇଁ। ଆମ ସହିତ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଓଡ଼ିଆ ବ୍ଲଗର୍ସ ବି। ସୋ ଫାଇନାଲି ଫ୍ରେଣ୍ଡସ୍, ଯେମିତିକି ଜୋରନ୍ଦା ୱାଟରଫଲ୍ ବୁଲା ସରିଲା, ଆଉ ଏବେ ଆମେ ଚାଲୁ ଆମର ନେକ୍ସଟ ଡେଷ୍ଟିନେସନରେ। ଆଜି କ୍ୟାମ୍ପିଂ ହେବ କି କ'ଣ ହେବ, ସେଟା ତ ଆମେ ଯେଉଁଠି ଆମର ମାନେ କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା ସେ ଜାଗାରେ ଗଲେ ଯାଇକି ଜଣାପଡ଼ିବ ସେଠି କେତେବେଳେ ପହଞ୍ଚିବା। ଏଠିକି ଆସିକି ଆମକୁ 2ଟା ବାଜିଗଲା। ସକାଳୁ ଆମେ ବାହାରିଥିଲୁ, 2ଟା ହେଇଗଲାଣି। ସେଠିକୁ ପହଞ୍ଚିବା ପାଇଁ ପାଖାପାଖି 4ଟା ଲାଗିଯିବ ପ୍ରାୟ ଆମକୁ। ଆଉ ଯେମିତିକି ସାଙ୍ଗରେ ଆଣିଥିଲୁ ଏଗୁଡ଼ା ଆମେ ଖାଇବା ସବୁ ଡ୍ରାଇ ଫ୍ରୁଟ୍। ଆଉ ଖାଇସାରିଲା ପରେ ଆମେ ଏବେ ବାହାରିଲୁ ପୁଣି ନେକ୍ସଟ ଡେଷ୍ଟିନେସନକୁ। ଡେଷ୍ଟିନେସନ୍ ତ ନୁହଁ, କ୍ୟାମ୍ପିଂ ଟେଣ୍ଟକୁ ଆମର। ଆଉ ଯେମିତିକି ଖାଇସାରିକିନା ଆପଣ ବି ଆସନ୍ତୁ। ଆଉ ଆମର ଯେମିତିକି ମୟୂରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଜାଗା, ତାକୁ ଜମା ନଷ୍ଟ କରନ୍ତୁନି। ସବୁବେଳେ ଖାଇସାରିଲା ପରେ ଯେଉଁ ବି ଖାଇବା ଜିନିଷ ଦେଖନ୍ତୁ, ଏଠି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବି ତାର ବି ଏଲୋକେସନ୍ ରହିଛି, ଡଷ୍ଟବିନ୍ ବି ସବୁଠି କରାହେଇଛି। ଆଉ ସବୁ ଖାଇବା ଜିନିଷ ଖାଇସାରିଲା ପରେ ଡଷ୍ଟବିନ୍ ୟୁଜ୍ କରନ୍ତୁ ଆଉ ଡଷ୍ଟବିନ୍ରେ ହିଁ ପକାନ୍ତୁ, କାହିଁକିନା ଏଇ ଜାଗାକୁ ଆମେ ଯେତେ ସଫା ରଖିବା ସେତେ ଭଲ, କାହିଁକିନା ନେଚରକୁ ଆମେ ନଷ୍ଟ କରିବାନି। ସୋ ଫ୍ରେଣ୍ଡ, ଚାଲନ୍ତୁ, ଦେଖାହେବ ପୁଣି ଆଉ ଗୋଟେ ଲୋକେସନରେ। ଜୟ ଜଗନ୍ନାଥ।